ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଏବେ ହେଇଗଲାଣି 9:30 ପରେ, ପାଖାପାଖି 10ଟା। ସାନଭିକୁ ମୁଁ ଶୁଆଇକି, ଶୋଇଥିଲା, ଉଠି ଯାଇଛି। ଉଠିକି ଆସିଲା ପରେ ପରେ ମୁଁ ତାକୁ ଗାଧେଇ ଦେଇଛି। ଗାଧେଇ ସାରିଲା ପରେ ପରେ ଏଠି ତାକୁ ଖାଇବାକୁ ଦେଉଛି। ଆପଣମାନେ ଦେଖିପାରୁଥିବେ, ସେ ତା'ର ଖାଇବାରେ ଏତେ ନଖରା। ତାକୁ ରୁଟିକି, ସେ 4 ବର୍ଷ ହେଲାଣି, ମୁଁ ତାକୁ ରୁଟିକି ଚକଟିକି ଏମିତି ଗ୍ଲାସ୍ରେ ଦେବି, ପାଣି ଟିକେ ଦେବି, ଖାଇବା ଟିକେ ଦେବି, ପାଣି ଟିକେ ଦେବି, ଖାଇବା ଟିକେ ଦେବି। ମୋବାଇଲ ସେଥିରେ ଦେଖିବ। ଖାଇବା ପାଇଁ ବି ମୋତେ ସେ ଏତେ ହଇରାଣ କରୁଛି। ଆପଣମାନେ ତା ଶରୀର ଦେଖି ଜାଣିପାରୁଥିବେ ସେ କେମିତି ଖାଉଛି, କେମିତି ମୋତେ କରୁଛି। ହଉ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଗକୁ ଦେଖନ୍ତୁ, ବହୁତ ସାରା କଥା ସେୟାର କରିଛି, ଆପଣମାନେ ଜାଣିପାରିବେ ବ୍ଲଗ୍ରେ କଣ୍ଟିନ୍ୟୁ। ଏଠି ମୁଁ ଉପମା ଖାଉଛି। ତାକୁ ଖାଇବାକୁ ଦେବା ଭିତରେ ଭିତରେ ମୁଁ ଏଠି ଉପମା ଖାଇ ନେଉଛି। ଖାଇକି ଆସିଲା ପରେ ପରେ ମୋର ବହୁତ ସାରା ମେସିନ୍ରେ କପଡ଼ା ବାକି ଥିଲା ପକାଇବା ପାଇଁ, ମୁଁ ପକାଇ ନେଉଛି। ଏଠି ମେସିନ୍ରେ ୱାଶ୍ କରିନେବି। ସମୟ ନାହିଁ, ହାତରେ ସଫା କରିବାକୁ ସମୟ ହେଉନି। ସେଥିପାଇଁ ଗୋଟେ ଦିନ 2 ଦିନ ଭିତରେ ସବୁ ଆମର ୱାସିଂ ମେସିନ୍ ପକାଇକି ମୁଁ କ୍ଲିନ୍ କରିନିଏ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଗୁଡୁ, କ'ଣ କରୁଛୁ ଓଦା ହେଇକି? କିଛି ନାହିଁ, ପୁଣି ଓଦା କେମିତି ହଉଛୁ? ଗନ୍ଧି ଓଦା ନାହିଁ, ଗାଧେଇକି ଆସିଛୁ, ଅସନା ହନି। ଆଉ ତ ଇଏ କ'ଣ ହଉଛି? ଝାଡ଼ୁ ଓଦା କରି କ'ଣ କରୁଛୁ? ହଁ, ଡ୍ରେସ୍ ଫ୍ରେସ୍ କିଛି ଓଦା ହେଇନି। ଗନ୍ଧେଇ ହନା। ଏଇପଟେ ଘର କରିବାକୁ ଟି। ନା, ଟାଙ୍କି ଉପରକୁ ଉଠିବ। ଦୁଇଟାକ ଟାଙ୍କି ଭଙ୍ଗା ହେଇଯିବ, ଗୋଟେ ଟାଙ୍କି ହେଇଯିବ ଉପରକୁ। ଏଇଟା ଭଙ୍ଗା ହେଇଯିବ ପୁରା। ନା, ଇଏ ନନ୍ଦ ଟାଙ୍କି ରହିବନି ଆଉ। ଏ ସବୁବେଳେ ଏଠି ପାଣି ଉପରେ ସେ ଆସିବ ଯୋଉ ଇଏର। ହଁ, ଏଇଥିର ଏମିତିର ଡବଲ ଦୁଇଟା ବସିବ, ଯେମିତିଆ ଦୁଇଟା ହୁଅନ୍ତା ଯେମିତି। ଗୋଟିଏ ଟାଙ୍କି ହେବ, ଗୋଟିଏ ଟାଙ୍କି ଫୁଲ୍ ହେବ, ତଳ ଉପରେ ଦୁଇ ଜଣଙ୍କର। ଦିନକୁ ଦୁଇଥର ଚାଲିବ, ସରିଲା ଆଉ କ'ଣ। ଛାତ ଗ୍ରୋଡ଼ିଂ ନ କଲେ ଇଏ ସବୁବେଳେ ଏଥିରୁ ପାଣି ବୋହିକି ଏଇଠି ଏ ଜମୁଛି ତ ଜମୁଛି, ଆମ ଘରେ ପାଣି ଲିକ୍ ଅଛି। ଥକି ଯାଇଛ? ଏଠି କ'ଣ ଗୋଟେ ଚପଲ ଆସି ପଡ଼ିଛି? ଦେଖି ଦେଖି, ତୁ ଚୁଟି କେମିତି ବନ୍ଧା ହେଇଛି ଦେଖିଦବା। ଦେଖି ବୁଲିଗଲୁ। ବେଣୀ କରିଛି ବା, ଦେଖେଇଲୁ। ଦେଖଉନୁ। ଏ।
ଏଠି ମାଙ୍କଡ଼ ମାନେ ଏମିତି ହେଉଛନ୍ତି, ମାନେ ଏତେ ହଇରାଣ କରୁଛନ୍ତି। ସେଠି ସେ ଗୁପଚୁପ୍ ବାଲା ବାଡ଼େଇ ବାଡ଼େଇ ଥକିଗଲାଣି। ଗୋଟେ ଲୋକ ବି ସେଠି ରହୁନାହାନ୍ତି। ସେ ଖାଲି ଏପଟରୁ ସେପଟ, ସେପଟରୁ ଏପଟ ହେଉଛନ୍ତି। ତାକୁ ତା ଟେଣ୍ଟ ଯେଉଁ ଛତା ଭଳିଆ ମରା ହେଇଛି, ତାକୁ ହଲେଇ ଦେଉଛନ୍ତି ଯାଇକିରି। ସେ ଡରି ଯାଉଛି, ଗୁପଚୁପ୍ ବିକା ଛାଡ଼ିକି ସିଆଡ଼କୁ ଆଡ଼କୁ ପଳାଉଛି। ଏମିତି ହେଉଛନ୍ତି, ରାସ୍ତାରେ ଯିବା ପାଇଁ ବି ଲୋକ ଡରୁଛନ୍ତି। କ'ଣ କରାଯିବ ଏମାନଙ୍କୁ? ସବୁବେଳେ 2 ଦିନକୁ 3 ଦିନକୁ ଥରେ ଆସିକି, ଆମ ଘରର କୌଣସି ପାଇପ୍ ବି ନାହିଁ, ଇଏ ଏମିତି ସବୁ ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ ଭଷ୍ଟ କରିଦେଉଛନ୍ତି। କ'ଣ କରାଯିବ ୟାଙ୍କ ପାଇଁ? ମୁଁ ଏଠି କାକୁନଙ୍କୁ ଅପେକ୍ଷା କରିଥିଲି। ସେ ଆଳୁ ପାଇଁ ଯାଇଥିଲେ, ଆଳୁ ଆଣିକି ଆସିଲେ ତରକାରୀ ହେବ ବୋଲି। ଆଉ ଇଏ ଆଣିକିରି ମହାଶୟ ଏଇଠି ତଳେ ଥୋଇ ଦେଇ ଗଲେ। ମୁଁ ତାଙ୍କ ଉପରେ ବିରକ୍ତି ହେଉଥିଲି, ଥୋଇ ଦେଇକି ଯାଉଛ ଭାରି ମୋତେ ନ ଜଣେଇକିରି, ଆଉ ଯଦି ମାମାଙ୍କୁ ଆସିବେ ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ପଳେଇବେ, ପୁଣି ଥରେ ମୋତେ ତମେ ଆଣିକି ମୋତେ ଦେବ, ମୋ ଉପରେ ଚିଡ଼ିବ। ସେ ଗଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆସିକି ଏଠି ଆଳୁ ବାଇଗଣ ତରକାରୀ ପାଇଁ ସବୁ ଯୋଗାଡ଼ି ଦେଇଥିଲି। ଆଳୁ ବାଇଗଣକୁ ମୁଁ କାଟି ନେଇଥିଲି। ଏବେ ତେଲରେ ପକାଇ ତାକୁ ଆଗ ଭାଜି ନେବି। ଭାଜି ନେଲା ପରେ ପରେ ତାକୁ ତରକାରୀ ମସଲା ଦେଇକି କଷିକି ତରକାରୀ କରିନେବା। ମସଲାରେ ମୁଁ ନେଇଛି ଜିରା, ରସୁଣ, ପିଆଜ, ସୋରିଷ, ଗୋଟେ ଟମାଟୋ, ତାକୁ ପେଷ୍ଟ କରିନେଇଛି। ଆଉ ଏଠି ଦେଖନ୍ତୁ, ସାନଭିକୁ ଚକୋଲେଟ୍ ମାଗୁଥିଲା, ମୁଁ ତାକୁ ଚକୋଲେଟ୍ ନେଇକି ଦେଉଛି। କହୁଛି ମୁଁ ଏ ଚକୋଲେଟ୍ ଖାଇବିନି, ସେ ଚକୋଲେଟ୍ ଖାଇବି, ସେ ଚକୋଲେଟ୍ ଖାଇବିନି, ଏ ଚକୋଲେଟ୍ ଖାଇବି। ଆଉ ମୁଁ ବିରକ୍ତି ହେଉଥିଲି ତା ବାବାଙ୍କ ଉପରେ। ସବୁ ଜିନିଷ ଆଣିକି ଏଠି ସେଠି ସେଠି ଏଠି ଫୋପାଡ଼ି ଦେଉଛନ୍ତି। ବେଡ଼୍ର ହାଲତ କ'ଣ କରୁଛନ୍ତି, ମୁଁ ସଜାଡ଼ି ସଜାଡ଼ି ଥକିଗଲିଣି। ଏଠି ଆଳୁ ବାଇଗଣ ତା ଭିତରେ ହେଇଯାଇଛି, ମୁଁ ବାହାର କରିନେଇଛି। ତାପରେ ପରେ ଏଠି ଟିକେ ଲଙ୍କାଗୁଣ୍ଡ ଦେଇକି, 2ଟା ତେଜପତ୍ର ଦେଇକି ମୁଁ ମସଲାକୁ ପକାଇ ନେବି ଆଉ ଭଲସେ କଷି ନେବା। ଆଉ ଟିକେ ଖଟାଳିଆ ଖଟାଳିଆ ହେଲେ ତରକାରୀ ଭଲ ଲାଗେ, ସେଥିପାଇଁ ମୁଁ 2ଟା ଟମାଟୋ ଆଉ ପକାଇ ନେଇଛି। ଏବେ ମସଲାକୁ ଭଲସେ କଷି ନେବି। କିଛି ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଟିକେ ଦେଇ ନେଉଛି, ଟିକେ ହଳଦୀ ଦେଇନେବି ଆଉ ଟିକେ ଚିକେନ୍ ମସଲା ଦେଇ ନେଇଛି। ବାସ୍, ଜଷ୍ଟ ଟିକେ ବାସ୍ନା ହେବ। ମସଲାକୁ ଭଲସେ ଏବେ ମୁଁ କଷି ନେବି। ମସଲା ସୋରିଷ ମସଲା ଦିଆହେଇଛି, ଏତେ କଷା ହେବନି, ତଥାପି ନ କଷିଲେ ବି ଗୋଟେ କେମିତି କେମିତି ସ୍ମେଲ୍ ଆସିବ। ବାସ୍, 5-7 ମିନିଟ୍ ଭିତରେ ମୁଁ କଷି ନେବି ଟିକେ। କଷି ନେଲା ପରେ ଏଇଠି ଦେଖନ୍ତୁ, ମସଲା ପୁରା କଷି ହେଇଯାଇଛି ଆଉ ତେଲ ବି ଛାଡ଼ିଗଲାଣି। ମୁଁ ସେଥିରେ ପାଣି ଦେଇଦେବି ଏବେ। ତରକାରୀଟା ଫୁଟି ଆସିଥିଲା, ବାସ୍ ମୁଁ ଆଳୁ ବାଇଗଣ ଯେଉଁ ଭାଜିକି ରଖିଥିଲି ସେଥିରେ ପକାଇ ନେଉଛି ଆଉ ଟିକେ ସମୟ ଫୁଟେଇଦେବା। ଆଉ ଦେଖନ୍ତୁ, ଏଠି ପୁରା ତରକାରୀଟା ଫୁଟିକି ପୁରା ପାଣି ବି କମି ଆସିଲାଣି। ଟିକେ ଆମର ଖାଇଲା ଭଳିଆ ତରକାରୀ, ଭାତରେ ଖିଆ ହେବ, ଟିକେ ଜଷ୍ଟ ଝୋଳ ବି ରହିବ। ମୋତେ ଟିକେ ଧନିଆ ପତ୍ର ପକାଇ ନେଇଛି ଆଉ କିଛି ଗରମ ମସଲା ପକାଇ ନେଇଛି। ବାସ୍, ମୋ ତରକାରୀ ହେଇଗଲା। ଆଉ ମୁଁ ଲଞ୍ଚରେ ଖାଲି ଭାତ ଥିଲା ଆଉ ଆଳୁ ବାଇଗଣ ଟମାଟୋ ମିଶାଇ ତରକାରୀ କରି ନେଇଥିଲି। ଶାଗ ଆଣିଥିଲେ, ଶାଗ ମୁଁ ଭାଜି ଦେଇଥିଲି। ବାସ୍ ଏତିକି। ବୋଉଙ୍କ ପାଇଁ ରୁଟି ସନ୍ତୁଳା, ଶାଗ ଭଜା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ଭଲରେ ଥିବେ।
ଭିଡ଼ିଓ ମୁଁ ପକାଉନି, କାରଣ ମନ ଦୁଃଖ ଅଛି, ଭଲ ଲାଗୁନି। ଗୋଟେ ଦିନ 2 ଦିନ ଭିତରେ ଲୋକମାନେ ଭିଡ଼ିଓ ପକାଇକି ସେମାନଙ୍କର କେତେ କେତେ ଗ୍ରୋ କରିଯାଉଛନ୍ତି, ମୁଁ କରୁନି। ଏଇ କଥା ଭାବିକିରି ମୁଁ ଭିଡ଼ିଓ ପକାଉନଥିଲି। କିନ୍ତୁ କାଲି ମୁଁ ଏମିତି ଦୁଇ ତିନିଟା ଏମିତି ଦେଖିଲି ଭିଡ଼ିଓ, ସେଥିରେ ମୁଁ ଜାଣିଲି, ନିଜକୁ ଭାବିଲି ଯେ ସେଥିରେ କିଛି କେଉଁ ମାନେ ୟୁଟ୍ୟୁବର୍ ନାଁ ତ ନେବାର, ମାନେ ୟୁଟ୍ୟୁବ୍ ପରମିସନ୍ ଦେଉନି, କାହାଠୁ ବିନା ପରମିସନ୍ରେ କାହା ନାଁ ନେଇକରି ମୁଁ କହିବି, ସେଥିପାଇଁ କାହା ନାଁ ନେଉନି। ସେ ଜଣେ ଭାଇ ହେବେ, ତାଙ୍କ ଭିଡ଼ିଓ ଦେଖୁଥିଲି, ସେ କହିଲେ, ମୁଁ ତାଙ୍କଠୁ କିଛି ଶିଖିଲି ଭିଡ଼ିଓ ଗ୍ରୋ କରିବ କେମିତି। କାରଣ ମୁଁ ତ ଡେଲି ଭିଡ଼ିଓ ପକାଉନି, ମୁଁ ତ ନିଜ ମନକୁ ମୁଁ ନିଜେ ଷ୍ଟ୍ରଙ୍ଗ ହେଇପାରୁନି। ମୁଁ ନିଜେ ଭାବୁଛି ନା, ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ମୋ ଭିଡ଼ିଓ ଭଲ ହେଉନି, ସେମାନଙ୍କ ଭଳିଆ ମୋତେ ଲାଇକ୍ ମିଳିବନି, ମୋତେ ସବସ୍କ୍ରାଇବର୍ ବି ମିଳିବେନି। ଏଇ କଥା ଭାବିକି ମୁଁ ଭିଡ଼ିଓ ପକାଉନଥିଲି। ସେ ଭାଇ କହିଲେ ଯେ ନା, ଏମିତି ହୁଏନି, ଆମେ ବି ସାଙ୍ଗେ ସାଙ୍ଗେ ଯାଇକି ଏତେ ସାରା ଗ୍ରୋ କରିନୁ। ଆମକୁ କିଛି ଅଳ୍ପ ଲୋକ ଶୁଣିଲେ, ଜାଣିଲେ, ତାପରେ ସେମାନେ ସେୟାର କଲେ। ଯେତେବେଳେ ମୋ ଭିଡ଼ିଓ ସେମାନଙ୍କୁ ଭଲ ଲାଗିଲା, ସେମାନେ ସେୟାର କଲେ, ତାପରେ ଆମେ ଭାଇରାଲ୍ ହେଲୁ। ସେମିତି ମୁଁ ଏବେ ଏଥରକ ଡେଲି ଡେଲି ଭିଡ଼ିଓ ପକାଇ ଚାଲିବି। ଏଥରକ ଆପଣମାନଙ୍କ ଉପରେ ନିର୍ଭର, ଆପଣମାନେ ମୋତେ ଆଗକୁ ନେବେ କି ପଛରେ ରଖିଦେବେ, ଆପଣମାନଙ୍କ ଇଚ୍ଛା। ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା କରିବେ। ଆଜି ଦିନ ତ ଏମିତି କଟିଗଲା। ବାସ୍, ସାନଭି ଯାଇଥିଲା ବି ମାର୍କେଟ, ତା ଦାଦା ଆଉ ତା ରିଙ୍କି ସାଥିରେ, ମାନେ ତା ପିଇସି ସାଥିରେ ବୁଲାବୁଲି କରିକି ଆସିଲେ। ମୋ ପାଇଁ ପାଓ ଭାଜି ଆଣିଥିଲେ, ଖାଇଲି ଆଉ ମଜା କଲୁ। ଯାଉଛି ବି ତାକୁ ପାଠ ପଢ଼େଇବି। ପାଠ ପଢ଼େଇ ସାରିଲା ପରେ ଆସିବି, ରୋଷେଇ କରିବି। ଟାଇମ୍ ହେଇଗଲାଣି, 7:30 ହେଇଗଲାଣି। ଆମର ସମସ୍ତେ ଲେଟ୍ରେ ଖାଆନ୍ତି, ସେଥିପାଇଁ ଯିବି ଆଗ ତାକୁ ପାଠ ପଢ଼େଇ ନେବି, ତାପରେ ଆସିବି ରୋଷେଇ କରିବି। ଆଉ ଆଜି ଡିନର୍ରେ କିଛି ନାହିଁ। ପିଙ୍କୁନୁ ନାହାନ୍ତି, ତାଙ୍କର କେଉଁଠି ବାହାଘରିଆ ଭୋଜି ଅଛି, ସେମାନେ ପଳେଇଲେଣି। ଆଉ ଆମେ ଖାଇବୁ। ଆଜି ତ ମଙ୍ଗଳବାର, ସେଥିପାଇଁ ସାଧା ଭଜା କରିନେବି ଆଉ ରୁଟି ଆଉ ପରଟା କରିନେବି ଆଉ ସମସ୍ତେ ଖାଇନେବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ବହୁତ ସାରା କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ବାସ୍, ଏତିକି ସେୟାର କରିବାର ଥିଲା। ଜୀବନରେ କାହାଠୁ କିଛି ନା କିଛି ଶିଖିବାକୁ ମିଳିଥାଏ, ଆମେ ଶିଖିବା କଥା ବି, ଆଉ କେତେବେଳେ ବି ଭାଙ୍ଗି ପଡ଼ିବା କଥା ନୁହଁ। ମୁଁ ପଛକୁ ପଳେଇଥିଲି, କାଲି ରାତିରେ ଡିସାଇଡ଼୍ କଲି କି ନାଇଁ, ମୋ ଭିଡ଼ିଓ ଭଲ ହଉ ୟା ଖରାପ ହଉ, ମୁଁ ଗୋଟେ ଚାହିଁଛି କରିବି ମାନେ ମୁଁ ସେଇଟାକୁ କରିବି। ବାସ୍, ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର, ମୁଁ କରିଚାଲିବି, ଆପଣମାନଙ୍କ ଇଚ୍ଛା। ରହୁଛି, ବାଏ ବାଏ,